ଦୀର୍ଘ ବର୍ଷ ପୂରିଥିଲେ ସୁଦ୍ଧା ରାଜ୍ୟର ଦୁର୍ଗମ ଅଞ୍ଚଳରେ ଯାତାୟାତ ଓ ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର ପୁଣି ଥରେ ପଦାରେ ପଡ଼ିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପାଡେପଦର ପଞ୍ଚାୟତ ଖମାରପଦର ଭାଟିଫାସ ଗ୍ରାମର 35 ବର୍ଷୀୟ ଯୁବକ ଶିବା ମାଝୀ ହାଇଦ୍ରାବାଦରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଗତ 10 ତାରିଖରେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ମଙ୍ଗଳବାର ରାତିରେ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଗାଁକୁ ପଠାଯାଇଥିଲା। ତେବେ ଡୁମୁଣି ନାଳ ନିକଟରେ ରାସ୍ତାର ଅତ୍ୟଧିକ କାଦୁଅ ଓ ଶୋଚନୀୟ ସ୍ଥିତି ଯୋଗୁଁ ଆମ୍ବୁଲାନ୍ସଟି ଆଉ ଆଗକୁ ଯାଇ ନ ପାରି ଅଟକି ଯାଇଥିଲା। ଗ୍ରାମବାସୀ ଗାଡ଼ିଟିକୁ ବାହାର କରିବାକୁ ଚେଷ୍ଟା କରି ବିଫଳ ହେବାରୁ ରାତିସାରା ମୃତଦେହ ନାଳ ନିକଟରେ ପଡ଼ି ରହିଥିଲା। ବୁଧବାର ସକାଳେ ଗ୍ରାମବାସୀ ଓ ପରିବାର ଲୋକେ ଏକ ଖଟିଆରେ ମୃତଦେହକୁ ବାନ୍ଧି ପ୍ରାୟ 8 କିଲୋମିଟର କାଦୁଅ ରାସ୍ତାରେ ବୋହି ଗାଁକୁ ନେବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ନିସନ୍ତାନ ଶିବାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ରଶ୍ମି ମାଝୀ, ବୃଦ୍ଧା ମା ଯମୁନା ମାଝୀ ଏବଂ ପାରାଲିସିସ୍ ଆକ୍ରାନ୍ତ ଶ୍ୱଶୁର ଅସହାୟ ହୋଇପଡ଼ିଛନ୍ତି। ନିଜସ୍ୱ ଜମି, ରାସନ କାର୍ଡ କିମ୍ବା ଆଧାର କାର୍ଡ ନଥିବାରୁ ଏହି ପରିବାର ସରକାରୀ ସାମାଜିକ ସୁରକ୍ଷା ଭତ୍ତା ଓ ମାଗଣା ଚିକିତ୍ସା ସହାୟତାରୁ ବଞ୍ଚିତ ରହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ରୋଜଗାର ଅଭାବରୁ ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାହାରି ଯାଉଛନ୍ତି। ଦୁରେଶପଦର ଶିବ ମନ୍ଦିର ଛକଠାରୁ ଡୁମୁଲି ନାଳ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଦୀର୍ଘ ଦିନରୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ରାସ୍ତା ଉପରେ ଖମାରପଦର ସମେତ ଆଖପାଖ ପଞ୍ଚାୟତ ଓ ବ୍ଲକର ଅନେକ ଗ୍ରାମବାସୀ ନିର୍ଭର କରନ୍ତି। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଏବଂ ଜରୁରୀକାଳୀନ ସେବା ନ ମିଳି ଶବକୁ ଖଟିଆରେ ବୋହିବା ଭଳି ଘଟଣା ପ୍ରଶାସନିକ ନିଷ୍କ୍ରିୟତାକୁ ସୂଚାଉଛି। ଯଥାଶୀଘ୍ର ସ୍ଥାୟୀ ରାସ୍ତା ସହ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଦେଖନ୍ତୁ, ଏଇଟା ହେଉଛି ଦୁରେଶପଦର ଶିବ ମନ୍ଦିର ଠାରୁ ଡୁମୁନିନାଲ ଯିବା ରାସ୍ତା ଆଜ୍ଞା। ଦେଖନ୍ତୁ, ରାସ୍ତାର ପରିସ୍ଥିତି କେନ୍ତା ହେଇছে ସାର୍। ଦେଖନ୍ତୁ, ଏ ରାସ୍ତାକେ ମୁଇଁ ବହୁବାର ସୋସିଆଲ ମିଡ଼ିଆରେ ହଉ କିମ୍ବା ପଞ୍ଚାୟତ ପ୍ରଶାସନ ଏବଂ ସରପଞ୍ଚ ପିଓକେ ମଧ୍ୟ ବହୁବାର କମ୍ପ୍ଲେନ୍ କରିଛି ସାର୍, ଏ ରାସ୍ତାର ଜଲ୍ଦି ମରାମତି କରିବା ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ସାର୍, ଆଜି ଦେଖ ଏ ରାସ୍ତା କେନ୍ତା ଅବସ୍ଥା ହେଇକରି ପଡ଼ିଛେ। ଦେଖନ୍ତୁ, ଏ ରାସ୍ତା ପୂର୍ବତନ ସରପଞ୍ଚଙ୍କ ସମୟରେ 10 ଲକ୍ଷ ଟଙ୍କା ବ୍ୟୟରେ ମେଟାଲ ମୋରମ ରାସ୍ତା ହେଇକରି କେଡ଼େ ସୁନ୍ଦର ଲୋକ ଜନସାଧାରଣ ଆମେ ଯାତାୟାତ କରୁଥିଲୁ ସାର୍। ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା। ଏ ରାସ୍ତାରେ ଆମେ ପାଡ଼େପଦର ଗ୍ରାମ ପଞ୍ଚାୟତ ନୀତି ପ୍ରତିଦିନ ସ୍କୁଲ ଛାତ୍ରଛାତ୍ରୀମାନେ ଯାଉଛନ୍, ପଞ୍ଚାୟତକେ PDS ଚାଉଳ ଆଣି ଯାଉଛୁ ଆମେ। ସାପ୍ତାହିକ ବଜାର ବେଣାଖମାର ମଧ୍ୟ ଅଛି ସାର୍। ଆମେ ସବୁଦିନ ଏ ରାସ୍ତାରେ ଯିବା ଆସିବା କରୁଛୁ। ଆମର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, ଖାତିଗୁଡ଼ା, ତେନ୍ତୁଲିଖୁଣ୍ଟି, ନବରଙ୍ଗପୁରକେ ମଧ୍ୟ ସାର୍ ଆମେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ହେଉ କିମ୍ବା ହସ୍ପିଟାଲ ଫେସିଲିଟିରେ ବି ହେଉ ଏ ରାସ୍ତାରେ ଯିବା ଆସିବା କରୁଛୁ ସାର୍ ନୀତି ପ୍ରତିଦିନ। ଦେଖନ୍ତୁ, ଏ ରାସ୍ତା ତାର ନିଜର ସ୍ୱାର୍ଥର ଲାଗି ସାର୍ ବର୍ତ୍ତମାନର କାମଚଳା ସରପଞ୍ଚ ମହେନ୍ଦ୍ର ନାୟକ ସେ ନିଜେ 10 ଲକ୍ଷ ଟଙ୍କା ଏ ରାସ୍ତାରେ ପୁନର୍ବାର ଏଟା ବଜେଟ୍ ରଖିକରି ସାର୍ ନିଜେ ଠିକାଦାର ସାଜିକରି କାଦୁଅ ମାଟି ଆଣିକରି ପକାଇ ଦେଲା ସାର୍, ଯାହାଫଳରେ କି କାଦୁଅଟା ଆଜି ହେଇଯାଇଛି ଏ ରାସ୍ତାରେ ଆଉ ଯାତାୟାତର ଠପ୍ ହେଉଛି। ଯାନବାହନ ବହୁତ କଷ୍ଟରେ ଯାଆସ କରୁଛି। ଏ ରାସ୍ତାରେ ବହୁତ ଅସୁବିଧା ଆମେ ଭୋଗୁଛୁ।
ଥୁଆମୂଳ ରାମପୁର ବିଡିଓ ଧ୍ରୁବଚରଣ ମୁଦୁଲିଙ୍କ ସୂଚନା ଅନୁସାରେ ଶ୍ରମ ବିଭାଗୀୟ ଅଧିକାରୀମାନେ ଉକ୍ତ ପରିବାର ନିକଟକୁ ଯାଇ ତଥ୍ୟ ସଂଗ୍ରହ କରିବା ପରେ ସରକାରୀ ନିୟମାନୁସାରେ ସମସ୍ତ ସହାୟତା ଯୋଗାଇ ଦିଆଯିବ। ସରକାରୀ ଯୋଜନାରୁ ବଞ୍ଚିତ ଥିଲେ ତଦାରଖ କରାଯାଇ ବ୍ୟବସ୍ଥା ହେବ। ଅନ୍ୟପକ୍ଷରେ ଆରଡି ବିଭାଗ ପକ୍ଷରୁ ଉକ୍ତ ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇସାରିଛି ଏବଂ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ। ଥୁଆମୂଳ ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.